ପାହାଡ଼ ଗୁଡ଼ାକ ସବୁ ଦେଖନ୍ତୁ, ପୁରା ଆମ ତଳେ। ଆମେ ଯେମିତି ପାହାଡ଼ ଉପରେ ଛିଡ଼ା ହେଇଛୁ, ପାହାଡ଼ ଆମ ତଳେ। ମାନେ କେମିତି ଉପରକୁ ଯିବୁ? ଆମେ ଏବେ ଯାଉଛୁ ପାହାଡ଼ ଉପରକୁ। ଦେଖିପାରୁଥିବେ କେତେ ବଡ଼ ପାହାଡ଼। ତ ବହୁତ ବିପଦ ଏଇଠି ଅଛି, କିନ୍ତୁ ମାନେ ଯାଇପାରିବୁ କି ନାହିଁ ଦେଖୁଛୁ। କିନ୍ତୁ ଚଢ଼ିଲୁଣି ଉପରକୁ, ଜଷ୍ଟ ଟିକେ ବାଟ ଆସିଛୁ। ଦେଖିପାରୁଥିବେ କେତେ ବଡ଼ ପାହାଡ଼, ଉପରେ ଦେବୀ ଅଛନ୍ତି, ମା ମଣିନାଗ ଅଛନ୍ତି। ଆମେ ଏବେ ସେଇଠିକି ଯାଉଛୁ। ତ ଏମିତି ଜଷ୍ଟ ଇଚ୍ଛା ହେଲା ମାନେ ମାଆଙ୍କୁ ଦର୍ଶନ କରିବା ପାଇଁ, ତ ପଳେଇ ଆସିଲୁ। ଯାଉଛୁ, ଦେଖିବା ଆଗକୁ କ'ଣ ହେଉଛି କ'ଣ ନାହିଁ, ଆପଣମାନଙ୍କୁ ସବୁ ଦେଖେଇବି। ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ, ମାନେ ଅଳ୍ପ ବାଟ ଆସିଛୁ, ଏଇଠୁ ଡର ଲାଗିଲାଣି। ଆହୁରି ଉପରକୁ ଆହୁରି ଅଛି। ମାନେ ଆର ବୁଲାଣି ଗୁଡ଼ାକ ଦେଖିଲେ ଡର ଲାଗୁଛି, ଯୋଉ ଗାଡ଼ି ବୁଲୁଛି। ରାସ୍ତା ତିଆରି ହେଇନି, ଅଳ୍ପ ଅଳ୍ପ ଚାଲିଛି, କାମ ଚାଲିଛି। ସାପ ହେରିକା ନଥିବେ ଏଠି, ଡର ଲାଗୁଛି ଦେଖିଲେ ଏଇ ପାହାଡ଼କୁ, କେତେ ଉଞ୍ଚା। ସେମାନେ ସବୁ ତଳେ ରହିଗଲେ। ଦେଖନ୍ତୁ କେତେ ଉଞ୍ଚା, ମାନେ ଉପରକୁ ଆସିଲୁଣି ହେରି, ପ୍ରାୟ ଅଧା ବି ହେଇନୁ, ଅଧା ବି ହେଇନୁ, ଅଧାର ଅଧାରେ ପହଞ୍ଚିଛୁ, ଆହୁରି କେତେ ବାଟ ଅଛି। ଗାଡ଼ି ଆଉ ଉଠୁନି, ମାନେ କେମିତି ଉପରକୁ ଯିବୁ, ମାନେ ଗୋଟେ ଡର ଲାଗିଲାଣି। ଉପରେ ଏଠି ଅଧା ବାଟରେ ସବୁ ଅନେଇକି ଛିଡ଼ା ହେଇଛନ୍ତି, ଉଠି ପାରୁନାହାନ୍ତି ଉପରକୁ। ଏ ରାସ୍ତା କ'ଣ କେମିତି ଆସିବ, ମାନେ ଆଉ ଭୟରେ ଥରେ ଆସିଲେ ନେକ୍ସଟ ଟାଇମ୍ ଆଉ ମାନେ ଆସିବାକୁ ଆଉ ମଙ୍ଗିବନି ଜମା। ଏ ରାସ୍ତା ଯେମିତି ହେଇଛି। ତଳ କିଛି ଦେଖାଯାଉନି, ମାନେ ଏଇଟା ସବୁ ବାଦଲ କି କୁହୁଡ଼ା କିଛି ଜାଣି ହଉନି। ମାନେ ରାସ୍ତା ଦେଖନ୍ତୁ କେମିତି ହେଇଛି, ମାନେ ଥାଡ଼ା ଏମିତି ହେଇଛି ଯେମିତି ଡର ଲାଗୁଛି। ହଁ, ଧୀରେ। ରାସ୍ତାର ପୁରା ଧଜିଆ ଉଡ଼ି ଯାଇଛି, ଆଉ ରାସ୍ତା ହେଇକି ନାହିଁ। ଆମେ ଆସି ପାଖାପାଖି ମନ୍ଦିର ପାଖାପାଖି ପହଞ୍ଚି ଯାଇଛୁ। ଚାଲନ୍ତୁ ଆଗକୁ ଯିବା। ବାଟ ସାରା ସବୁ ଫୁଲ ଗଛ ଲଗା ହେଇଯାଇଛି। ଏଇଟା ଛୋଟ ଛୋଟ ଅଛି, କିନ୍ତୁ ବଡ଼ ହେଇଗଲେ ବହୁତ ସୁନ୍ଦର ଲାଗିବ, ଦେଖିପାରୁଥିବେ। ବାଟ ସାରା କନିଆରୀ ଭେରାଇଟି, ମାନେ ନାଲି, ହଳଦିଆ, ଧଳା କନିଆରୀ ଗଛ ଲାଗିଛି। ଏଟା ଗୋଟେ ପାଣି ଟାଙ୍କି ଉପରେ ଅଛି। ହେଇଗଲା ମନ୍ଦିର। କେତେ ସୁନ୍ଦର ଦେଖାଯାଉଛି, କେତେ ବଡ଼ ବଡ଼ ପାହାଡ଼ ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ। ଏଇଟା ଆମେ ପାର୍କିଂ କରିଛୁ ଗାଡ଼ି। ଆମର ଗାଡ଼ି ପାର୍କିଂ କରିଛୁ। ଏଠି ଛିଡ଼ା ହେଇକି ମୁଣ୍ଡ ସଜାଡ଼ୁଛନ୍ତି, ହେଲମେଟ୍ ପିନ୍ଧିକି ସବୁ ଅସନା ହେଇଯାଇଛି। ମାନେ ତା ପଛକୁ ପଛ ପୁରା କେତେ ପାହାଡ଼ ଅଛି ନା। ଏବେ ଆସନ୍ତୁ ମାଆଙ୍କୁ ଦର୍ଶନ କରିକି ଆସିବା, ତାପରେ ମୁଁ ଆପଣମାନଙ୍କୁ ଅଲଗା କିଛି ଦେଖେଇବି। ଆସନ୍ତୁ ଯିବା ମାଆଙ୍କୁ ଦର୍ଶନ।
ମାଆଙ୍କ ମନ୍ଦିର, ଯେଉଁଟାକି ମା ମଣିନାଗ ନାଁରେ ପ୍ରସିଦ୍ଧ। ଯେଉଁଟାକି ମୁଁ ତ ଦର୍ଶନ କରିଦେଇଛି, ଏବେ ମାଆଙ୍କର ପହଡ଼ ପଡ଼ିଛି। ତଥାପି ମୁଁ ଆପଣମାନଙ୍କର ତା ମାନେ ଚତୁଃପାର୍ଶ୍ୱ ଆପଣମାନଙ୍କୁ ଦେଖେଇବି, ଆସନ୍ତୁ। ମାଆଙ୍କର ପହଡ଼ ପଡ଼ିଯାଇଛି। ଦେଖନ୍ତୁ, ୟା ଉପରୁ କେତେ ଛୋଟ ଛୋଟ ଦେଖାଯାଉଛି ଘର ଗୁଡ଼ାକ। ତ ପୁରା ରଣପୁର ଗାଁଟା ପୁରା ଟୋଟାଲ ଦେଖାଯାଉଛି। ଦେଖନ୍ତୁ, ଆମେ ଏତେ ଉଚ୍ଚରେ ଅଛୁ ଯେ ଗାଁ ଗୁଡ଼ା ପୁରା ଏଡ଼ିକି ଏଡ଼ିକି ଦେଖାଯାଉଛି। ଏଠି ଲୋକମାନେ ସବୁ ମାନେ ମାନସିକ ପୂରଣ ପାଇଁ ବନ୍ଧାବନ୍ଧି କରୁଛନ୍ତି। ତ ମୁଁ ତ ଜାଣିନି ଠିକ୍ ସେ, ଫାଷ୍ଟ କିନା ଆସିଛି। ଗଛରେ ଯେଉଁ ବନ୍ଧା ହେଇଛି, ତ ସେଇଠୁ ମୁଁ ଭାବୁଛି କି ଏଥିରେ ମାନସିକ ପୂରଣ ପାଇଁ ବନ୍ଧା ଯାଇଛି। ବହୁତ ଗୁଡ଼ିଏ ବାନ୍ଧିଛନ୍ତି। ମାନେ ଆସିଲେ ସେଇଠି ଗାଡ଼ି ପାର୍କିଂ କରୁଛନ୍ତି। ଆସିଲେ ଆପଣମାନେ ଏଠି ଗାଡ଼ି ପାର୍କିଂ କରିବେ। ତ ଏଇଟା ହେଉଛି ମନ୍ଦିରକୁ ଆସିବା ପାଇଁ ପାହାଚଟା। ତ ଦେଖିପାରୁଥିବେ, ଲୋକ ବି ଆସୁଛନ୍ତି। ଦର୍ଶନ ହେଇଯାଇଛି, ତ ଏବେ ତଳକୁ ଯିବା। ଆଉ ବହୁତ ତଳକୁ ଯିବାକୁ ପଡ଼ିବ, ମାନେ ଡର ବି ଲାଗୁଛି। ଯେଉଁ ରାସ୍ତା ଦେଇକି ଆମେ ଆସିଛୁ, ଆମକୁ ଡର ବି ଲାଗିଲାଣି କେମିତି ତଳକୁ ଯିବୁ। ଆସନ୍ତୁ ଯିବା। ଆପଣମାନେ ଯଦି ଭୋଗ ସାମଗ୍ରୀ କିଛି ଆଣିନାହାନ୍ତି, ତ ସାଇଡ଼୍ରେ ଦୋକାନ ଅଛି, ଆପଣମାନେ ଚାହିଁଲେ ଏଇଠୁ କିଣାକିଣି କରିପାରିବେ। ତ ଏବେ ଆସନ୍ତୁ, କେବେ ବୁଲାବୁଲି କରିକି ଯିବେ, ମନ୍ଦିର ଦର୍ଶନ କରିକି ମାଆଙ୍କୁ ଦର୍ଶନ କରିବେ। ଏଇଟା ହେଉଛି ପାର୍କିଂ, ଗାଡ଼ି ପାର୍କିଂ। ଆମେ ଏଠି ଗାଡ଼ି ପାର୍କିଂ କରିଛୁ। ତ ଲାଗୁଛି ମାନେ ବହୁତ ଉଚ୍ଚ ଉପରେ ଅଛୁ। ଏ ପାହାଡ଼ ଗୁଡ଼ାକ ସବୁ ଦେଖନ୍ତୁ, ପୁରା ଆମ ତଳେ। ଆମେ ଯେମିତି ପାହାଡ଼ ଉପରେ ଛିଡ଼ା ହେଇଛୁ, ପାହାଡ଼ ଆମ ତଳେ ଅଛି। ଦେଖିପାରୁଥିବେ, ପାହାଡ଼ ଗୁଡ଼ାକ କେତେ ଛୋଟ ଛୋଟ ଦେଖାଯାଉଛି। ବିଲ ଗୁଡ଼ା ତ ତାଠୁ ଆହୁରି ଛୋଟ, ଶାଗ କିଆରି ଲେଖା ଦେଖାଯାଉଛି।